Hello friends, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଣ୍ଟିନ୍ୟୁ କରୁଥିଲେ ତ ହିଷ୍ଟ୍ରି ପାର୍ଟର ଏବଂ ବର୍ତ୍ତମାନ ଦେଖନ୍ତୁ, ଆମେ ହିଷ୍ଟ୍ରିରେ ଆଜି ଆମେ ପଢ଼ିବା ରାଇଜ୍ ଅଫ୍ ମଗଧ। ଓକେ ଫ୍ରେଣ୍ଡସ୍, ତ ମଗଧ ରାଜ୍ୟଟି କିପରି ଆମର ଷ୍ଟାର୍ଟ ହେଇଥିଲା ବା ମଗଧ ରାଜ୍ୟଟି ବା ମଗଧ ଏମ୍ପାୟାରଟି କିପରି ଆରାଇଜ୍ ହେଇଥିଲା, ସେ ବିଷୟରେ ଆମେ ଜାଣିବା ଏବଂ ସେଥିରେ କେଉଁ କେଉଁ ଏମ୍ପାୟାର ମାନେ ବା ରାଜାମାନେ ସେ ଶାସନ କରିଥିଲେ, ମଗଧ ରାଜ୍ୟଟିର ତାର ଇକୋନୋମି ବିଷୟରେ ଜାଣିବା, ସେ କେମିତି ଗଢ଼ି ଉଠିଥିଲା ଏବଂ ସେ କେଉଁ କେଉଁ ରାଜ୍ୟ ଉପରେ ନିଜର ଶାସନ ଚଲାଇଥିଲା, ଏ ସବୁ ଜିନିଷ ବିଷୟରେ ଆମେ ଆଜି ଜାଣିବା, କିପରି ମଗଧ ରାଜ୍ୟଟି ଗଢ଼ି ଉଠିଥିଲା। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଡେରି ନକରି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ଆମ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣଙ୍କୁ, ଦେନ୍ ଇମିଡ଼ିଏଟ୍ ଲାଇକ୍ଟେ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରିନିଅନ୍ତୁ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ପଢ଼ିବା ଆମେ। ଫାଷ୍ଟ ଏଠି ଦେଖନ୍ତୁ କ'ଣ ରହିଛି ନା ଦ ଫୋର୍ ମହାଜନପଦ। ଫ୍ରେଣ୍ଡସ୍, ମୁଁ କହିଥିଲି ମହାଜନପଦ ମାନେ ଆପଣଙ୍କର କ'ଣ ଥିଲା ନା ଯେଉଁ ମାନେ ଟେରିଟୋରିଆଲ ପାର୍ଟ ଗୁଡ଼ାକ। ଓକେ, ତ ଭାରତର ଯେଉଁଗୁଡ଼ାକ ଟେରିଟୋରିଆଲ ପାର୍ଟ ଗୁଡ଼ାକ ନା ଆକାରରେ ବହୁତ ବଡ଼ ଥିଲା, ଓକେ, ସାଇଜ୍ରେ ଯେଉଁଗୁଡ଼ାକ ବହୁତ ବଡ଼ ବଡ଼ ଥିଲା ବା ରାଜ୍ୟ ଥିଲା, ସେଗୁଡ଼ାକୁ ମହାଜନପଦ ବୋଲି କୁହାଯାଉଥିଲା। ଯେଉଁଗୁଡ଼ାକ ଛୋଟ ଆକାରରେ ଥିଲା, ସେମାନଙ୍କୁ ଜନପଦ ବୋଲି କୁହାଯାଉଥିଲା ଏବଂ ଯେଉଁଗୁଡ଼ାକ ସାଇଜ୍ରେ ବହୁତ ବଡ଼ ଥିଲା ଏବଂ ଇମ୍ପୋର୍ଟାଣ୍ଟ ମଧ୍ୟ ଥିଲା, ଓକେ, ସାଇଜ୍ରେ ତ ବଡ଼ ଥିବେ ଏବଂ ଇମ୍ପୋର୍ଟାଣ୍ଟ ମଧ୍ୟ ଥିବେ ସବୁ ଦୃଷ୍ଟିରୁ, ସେମାନଙ୍କୁ ମହାଜନପଦ ବୋଲି କୁହାଯାଉଥିଲା। ତ ଯେଉଁ ରାଇଜ୍ ଅଫ୍ ମଗଧଟି ଆମର ଷ୍ଟାର୍ଟ ହେଇଥିଲା, ଓକେ ଫ୍ରେଣ୍ଡ, ସେଇଟା ପାଖାପାଖି ଆମର 600 ବିସିରୁ 400 ବିସି ଯାଏଁ, ଫୋର୍ ନୁହେଁ ଫ୍ରେଣ୍ଡ, ସେଇଟା 300 ପାଖାପାଖି ଆସିଥିଲା। ତ 300 ବିସି ଯାଏଁ ସେଇଟା ରହିଥିଲା ଏଇ ଯେଉଁ ମଗଧ ରାଜ୍ୟଟି। ଓକେ ଫ୍ରେଣ୍ଡସ୍, ତ ମଗଧ ରାଜ୍ୟର ଶାସନଟି ପାଖାପାଖି 600 ଖ୍ରୀଷ୍ଟପୂର୍ବରୁ 300 ଖ୍ରୀଷ୍ଟପୂର୍ବ ଭିତରେ ରହିଥିଲା ଏବଂ ସେଇ ମଧ୍ୟରେ ବହୁତ ରାଜା ମାନେ ଏହି ମଗଧ ଉପରେ ଶାସନ କରିଥିଲେ। ସେ ବିଷୟରେ ଆଜି ଆମେ ପଢ଼ିବା, ଜାଣିବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଫୋର୍ ମହାଜନପଦ, ଯେଉଁ ଚାରୋଟି ମହାଜନପଦ, ଇମ୍ପୋର୍ଟାଣ୍ଟ ମହାଜନପଦ କ'ଣ କ'ଣ ସେ ଟାଇମ୍ରେ ଥିଲା ନା ମଗଧ, କୋଶଳା, ଅବନ୍ତୀ ଆଉ ବତ୍ସା। ଓକେ, ତ ଏଇ ଚାରୋଟି ମହାଜନପଦ ଇମ୍ପୋର୍ଟାଣ୍ଟ ଥିଲା, were vying for supremacy, okay, supremacy from 6th century BC to the 4th century BC. Okay, 600 ଖ୍ରୀଷ୍ଟପୂର୍ବରୁ 400, ଏଇଟା ଲେଖି 400, ବଟ୍ ସେଇଟା ପାଖାପାଖି 300 ଖ୍ରୀଷ୍ଟପୂର୍ବ ମଧ୍ୟ ଲେଖାଯାଏ। ଓକେ ଫ୍ରେଣ୍ଡସ୍, ବିଭିନ୍ନ ପ୍ରକାର ବହିରେ ବିଭିନ୍ନ ପ୍ରକାର ଡାଟା ଦେଇଛି, ତ ଏଇଟା 300 ଯାଏ ପାଖାପାଖି ଯାଇଛି। ତ ସେ ଯେଉଁ ଲେଖିଲା, ଏଇ ଚାରୋଟି ଯାକ କ'ଣ ଥିଲା ନା ଇମ୍ପୋର୍ଟାଣ୍ଟ ଥିଲା। ଓକେ, ସୁପ୍ରିମେସି ମାନେ ଅଲଗା ତ ମହାଜନପଦ ଥିଲା। ଫ୍ରେଣ୍ଡସ୍, ଏଠି କହି ରଖୁଛି, ଆମ ପାଖରେ ଆମ ଇଣ୍ଡିଆରେ ପାଖାପାଖି 16ଟି ଇମ୍ପୋର୍ଟାଣ୍ଟ ମହାଜନପଦ ଥିଲେ। ଓକେ, 16ଟି ମହାଜନପଦ ଥିଲେ। ସେମାନଙ୍କ ମଧ୍ୟରୁ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଏବଂ ବହୁତ ସୁପ୍ରିମେସି ମାନେ ବହୁତ ପାୱାରଫୁଲ୍ ମହାଜନପଦ ଥିଲେ, ସେମାନଙ୍କ ମଧ୍ୟରୁ ମଗଧ, କୋଶଳା, ଅବନ୍ତୀ ଆଉ ବତ୍ସ, ଏଇ ଚାରୋଟି ଥିଲେ ନା ଭେରି ଇମ୍ପୋର୍ଟାଣ୍ଟ ମହାଜନପଦ ଥିଲେ। ଓକେ ଫ୍ରେଣ୍ଡସ୍, ତ ମନେ ରଖିଦିଅନ୍ତୁ, ଆମ ପାଖରେ ଥିଲା 16ଟି ମହାଜନପଦ, ସେଇ ମଧ୍ୟରୁ ଚାରୋଟି ଇମ୍ପୋର୍ଟାଣ୍ଟ ଥିଲେ। ସେ ଚାରୋଟି ହେଉଛି ମଗଧ, କୋଶଳା, ଅବନ୍ତୀ ଏବଂ ବତ୍ସ। ତ finally Magadha emerged victorious and was able to gain sovereignty. ତ ସେ କ'ଣ କଲା ନା ମଗଧ କ'ଣ କଲା ନା ଫାଇନାଲି ଏମର୍ଜଡ ଭିକ୍ଟୋରିୟସ୍, ସେ ହିଁ କ'ଣ କଲା ନା ଅଲଗା ମହାଜନପଦ ଉପରେ କ'ଣ କରିଥିଲା ନା ସିଏ ବିଜୟ ଲାଭ କଲା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପିକ୍ଚର ମୁଁ ଆପଣଙ୍କୁ ଦେଇଦେଇଛି କେତେ ଗୁଡ଼ାଏ ମହାଜନପଦ। ଏଠି ଦେଖନ୍ତୁ କୁରୁ, ଏଠି ଅଛି କେତେ ମତ୍ସ୍ୟ, ଏଇଟା ସୁରସେନ, ଦେନ୍ ଅବନ୍ତୀ, ଏଠି ଦେଖନ୍ତୁ ବଡ଼ଟା ଛେଦି, ଦେନ୍ ଆସିଲା କାଶୀ, ମଲ୍ଲା, ବାଜି, ମଗଧ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଅଙ୍ଗ, କୋଶଳା, ବତ୍ସ, ଏଠି ଆସିଲା ଆପଣଙ୍କର ପାନଶାଲା। ତ ଏ ଦେଖନ୍ତୁ, ଏଠି ବହୁତ ଗୁଡ଼ାଏ ଏଠି ଏଇ ଅଞ୍ଚଳରେ ହିଁ ସବୁତକ ଆମର କ୍ଷତ୍ରିୟମାନଙ୍କର ଶାସନାଧିକୃତ ମହାଜନପଦ ଗୁଡ଼ିକ ଥିଲା। ଓକେ, 16ଟି ମହାଜନପଦ ଥିଲା। ତନ୍ମଧ୍ୟରୁ ଯେଉଁଟା ଆମେ କହୁଛେ ଅବନ୍ତୀ ଗୋଟେ, ମଗଧ ଗୋଟେ, ଦେନ୍ ଆପଣଙ୍କର ଆସିଲା ଏଠି କୋଶଳା ଏବଂ ବତ୍ସ୍ୟ, ଏଇ ଚାରିଟା, ବତ୍ସ୍ୟ ଏବଂ କୋଶଳା ଯେଉଁଠି ରହିଲା, କୋଶଳା, ଏଇ ଚାରିଟା ଯାକ ଆପଣ ଇମ୍ପୋର୍ଟାଣ୍ଟ ଏଠି ଥିଲା। ତ ଫାଷ୍ଟ ଲାଷ୍ଟକୁ ଦେନ୍ କ'ଣ ଆସିଲା ନା ମଗଧ ହିଁ। ମଗଧ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଇମ୍ପୋର୍ଟାଣ୍ଟ ରହୁଛି ମଗଧ ଏଠି ରହୁଛି, ଆମେ ଯାହା ବିଷୟରେ ପଢ଼ିବା, ରାଇଜ୍ ଅଫ୍ ମଗଧ। ତ ମଗଧ କ'ଣ କଲା ନା ଧୀରେ ଧୀରେ ତାର ପାୱାରଟିକୁ ବଢ଼େଇଲା, ତା ସହିତ ନିଜର କ'ଣ ରହିଲା ନା ରେଇନ୍ଟାକୁ, ନିଜର ସାମ୍ରାଜ୍ୟଟାକୁ ମଧ୍ୟ ସେ ଧୀରେ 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 ଆଗକୁ ବିସ୍ତାର କରିବାକୁ ଲାଗିଲା। ଓକେ, ତ ମଗଧ ପାଖରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଙ୍ଗ ଅଛି। ଅଙ୍ଗ ସହିତ ମଗଧର କ'ଣ ହୁଏ ନା ମ୍ୟାକ୍ସିମମ୍ ଟାଇମ୍ ୱାର୍ ହୁଏ। ଓକେ ଫ୍ରେଣ୍ଡସ୍, ଅଙ୍ଗ ସହିତ ମଗଧ ରାଷ୍ଟ୍ରର ସବୁବେଳେ କ'ଣ ନା ୱାର୍ ହୁଏ ଏବଂ ତାକୁ ସେ ବିଜୟ ଲାଭ କରିବା ପାଇଁ ମଗଧ ଚେଷ୍ଟା କରେ। ତ ଦେନ୍ ଦେଖିବା ଏଠି କ'ଣ ନା it become the most powerful state in the ancient India. Ancient ଇଣ୍ଡିଆର ମଗଧ ହିଁ ସବୁଠାରୁ ପାୱାରଫୁଲ୍ ଷ୍ଟେଟ୍ ହେଇଗଲା, ଆମେ ଶୁଣିଛେ। Magadha situated in the modern Bihar. Okay friend, ତ ଦେଖନ୍ତୁ, ଏଇଟା ତ ପିକ୍ଚରାଇଜ୍ କରାଯାଉଛି ଆମର। ଏଠି ଦେଖିବା ଯଦି ମଗଧ ଷ୍ଟେଟ୍, ମଗଧ ସାମ୍ରାଜ୍ୟଟି ବିହାର ଷ୍ଟେଟ୍ରେ ସେ ଅଣ୍ଡରରେ ଆସେ। ଓକେ, ତାପରେ ସିନା ଆମେ ଏଠି ବିହାର ଷ୍ଟେଟ୍ କରୁଛେ। ତ ସେ ତ ଆଜିକାର ବିହାର ଯେଉଁଠି, ସେଇ ଜାଗାରେ ମଗଧ ଥିଲା। କେବେ ନା 600 ଖ୍ରୀଷ୍ଟପୂର୍ବରେ। Okay, Jarasandha, who was a descendant of Brihadratha. Okay, Jarasandha ହେଉଛନ୍ତି ଡିସେଣ୍ଡାଣ୍ଟ ଅଫ୍ ବୃହଦ୍ରଥ, ମାନେ ବୃହଦ୍ରଥଙ୍କର ବଂଶଧର ଇଏ। Okay, founded the empire of Magadha. ତ ମଗଧକୁ ଫାଷ୍ଟ କିଏ ଫାଉଣ୍ଡ କଲେ ବା କିଏ ତାକୁ ଯେଉଁ ଫାଷ୍ଟ ବସେଇଥିଲେ କିଏ ନା ବା ତାକୁ ଫାଷ୍ଟ ମଗଧ ରାଜ୍ୟର ନାମ କିଏ ଦେଇଥିଲେ ନା ଆପଣଙ୍କର ଜରାସନ୍ଧ ଦେଇଥିଲେ, ଯିଏ ହେଉଛନ୍ତି ବୃହଦ୍ରଥଙ୍କର ବଂଶଧର। ଓକେ, ବୃହଦ୍ରଥଙ୍କର ବଂଶଧର ଥିବାରୁ ହିଁ ସେ କ'ଣ କରିଥିଲେ ନା ଜରାସନ୍ଧ ଯେ ହିଁ ମଗଧ ସାମ୍ରାଜ୍ୟଟିକୁ ବସେଇଥିଲେ। Okay, both are talked about in Mahabharata. Friends, ମହାଭାରତରେ ଏମାନଙ୍କ ନାଁ ଶୁଣିଛେ, ବୃହଦ୍ରଥଙ୍କ ନାଁ ଶୁଣିଛେ, ଜରାସନ୍ଧଙ୍କ ନାଁ ଶୁଣିଛେ। ଓକେ ଫ୍ରେଣ୍ଡସ୍, ନେକ୍ସଟ ପାର୍ଟକୁ ଯିବା। ଯେଉଁମାନେ ମଗଧରେ ଫାଷ୍ଟ ଷ୍ଟାର୍ଟ କରିଥିଲେ, ମଗଧକୁ ଫାଷ୍ଟ ବା ଫାଷ୍ଟ ମଗଧ ରାଜା ଯେଉଁମାନଙ୍କୁ କୁହାଯାଉଛି, ସେମାନଙ୍କ ବିଷୟରେ ପଢ଼ିବା। ବା ଯେଉଁ ବଂଶ ଫାଷ୍ଟ ମଗଧରେ ଶାସନ କରିଥିଲା, ସେ ହେଉଛି ଆପଣଙ୍କର ହୈରାଙ୍କ୍ୟ ରାଜବଂଶ। ଓକେ, ହୈରାଙ୍କ୍ୟ ଡାଇନାଷ୍ଟି ଥିଲା ଆପଣଙ୍କର ଫାଷ୍ଟ ଡାଇନାଷ୍ଟି ଯେଉଁ ମଗଧ ଉପରେ ନିଜର ଶାସନ ଚଲେଇଥିଲା। ଓକେ, ତ ତାଙ୍କର ହୈରାଙ୍କ୍ୟ ଡାଇନାଷ୍ଟିର ପ୍ରଥମ ରାଜା ଯିଏ ଥିଲେ, ସିଏ ହେଲା ଆପଣଙ୍କର ବିମ୍ବିସାର। ଓକେ ଫ୍ରେଣ୍ଡସ୍, ତ ମଗଧର ଫାଷ୍ଟ ରାଜା କିଏ ଥିଲେ ଆପଣଙ୍କର? ବିମ୍ବିସାର ଥିଲେ, ଯାହାଙ୍କର ରେଇନ୍ ଟାଇମ୍ ହେଉଛି 558 ଖ୍ରୀଷ୍ଟପୂର୍ବରୁ 491 ଖ୍ରୀଷ୍ଟପୂର୍ବ। ଓକେ, ବିମ୍ବିସାର ସେଇ ଟାଇମ୍ରେ ପ୍ରଥମ ରାଜା ଥିଲେ ଯିଏ ହୈରାଙ୍କ ଡାଇନାଷ୍ଟିକୁ ବିଲଙ୍ଗ କରୁଥିଲେ। ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ। ବିମ୍ବିସାର ଥିଲେ ଫ୍ରେଣ୍ଡସ୍, କାହା ସନ୍ ଥିଲେ ନା son of Bhatiya. Okay, son of Bhatiya ଥିଲେ। ଭଟିଆଙ୍କର ବା ଫଟିଆର ଜଣେ ରାଜା ଥିବେ, ତାଙ୍କର ପୁତ୍ର ଥିଲେ ବିମ୍ବିସାର। କିନ୍ତୁ ଭଟିଆ ଯେଉଁ ସନ୍, ତାଙ୍କର ଯେଉଁ ବାପା ଥିଲେ, ସେ ଏତେ ଇମ୍ପୋର୍ଟାଣ୍ଟ ନୁହନ୍ତି, ଯେହେତୁ ବିମ୍ବିସାର କ'ଣ ଥିଲେ ନା ହୈରାଙ୍କ ଡାଇନାଷ୍ଟିର ଇମ୍ପୋର୍ଟାଣ୍ଟ ରାଜା ଥିଲେ, ଯେ ମଗଧକୁ ମଧ୍ୟ ମାନେ ମଗଧ ସାମ୍ରାଜ୍ୟର ଜଣେ ଇମ୍ପୋର୍ଟାଣ୍ଟ ରାଜା ଥିଲେ। He ruled over Magadha from 544 to 493 BC. 544 ଖ୍ରୀଷ୍ଟପୂର୍ବରୁ 493 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ସେ ଶାସନ କରିଥିଲେ ମଗଧ ଉପରେ। Contemporary and follower of Buddha. Okay friend, ତ ଇମ୍ପୋର୍ଟାଣ୍ଟ ଏଠି ଦେଖନ୍ତୁ, ମଗଧର ଯେଉଁ ପ୍ରଥମ ରାଜା ଥିଲେ ବିମ୍ବିସାର, ସେ ବୁଦ୍ଧଙ୍କର ଜଣେ କଣ୍ଟେମ୍ପୋରାରୀ ଥିଲେ। କଣ୍ଟେମ୍ପୋରାରୀ ମାନେ ସମସାମୟିକ। ଓକେ, ତାଙ୍କ ଫଲୋଅର ମଧ୍ୟ ଥିଲେ, ସେ ତାଙ୍କୁ ମଧ୍ୟ ବୁଦ୍ଧିଜିମ୍କୁ ସେ ଫଲୋ କରୁଥିଲେ। ଓକେ ଫ୍ରେଣ୍ଡସ୍, ତ was also said to be an admirer of Mahavir. ସେ ମଧ୍ୟ ମହାବୀର ଜୈନଙ୍କୁ ମଧ୍ୟ ବା ଜୈନିଜିମ୍କୁ ମଧ୍ୟ ସେ ଆଡ଼ମାୟାର କରୁଥିଲେ ବା ମାନୁଥିଲେ ବା ପ୍ରଶଂସା କରୁଥିଲେ। ଓକେ ଫ୍ରେଣ୍ଡସ୍, ତ ବିମ୍ବିସାର ଆମର ବୁଦ୍ଧଦେବଙ୍କୁ ବା ବୁଦ୍ଧ ଧର୍ମକୁ, ତା ସହିତ କ'ଣ ନା ଜୈନ ଧର୍ମକୁ ବା ମହାବୀରଙ୍କୁ ମଧ୍ୟ ସେ ମାନୁଥିଲେ। Okay, had his capital as Giriraja. Okay, Rajgir, Giriraj ବା ରାଜଗିର ତାର ଯେଉଁଟା ନୂଆ ନାଁଟା କୁହାଯାଉଛି। ତ ଗିରିରାଜ ଥିଲା ପ୍ରଥମ କ୍ୟାପିଟାଲ ଥିଲା କାହାର? ମଗଧର ଫାର୍ଷ୍ଟ କ୍ୟାପିଟାଲ ଥିଲା ଗିରିରାଜ। ଓକେ ଫ୍ରେଣ୍ଡସ୍, ବା ବିମ୍ବିସାର ତାଙ୍କର ପ୍ରଥମ କ୍ୟାପିଟାଲ ମଗଧର ରଖିଥିଲେ ଗିରିରାଜ। ମନେ ରହିଲା ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଏଇଟା। ନେକ୍ସଟ ଆମେ ଦେଖିବା ଅଲସୋ ନୋନ୍ ଆଜ୍ ଶ୍ରେଣୀୟ। ତ ସେମାନଙ୍କୁ ଶ୍ରେଣୀୟ ମଧ୍ୟ ତାକୁ କୁହାଯାଉଥିଲା। କାହାକୁ ନା ବିମ୍ବିସାରଙ୍କୁ। He was the first king to have a standing army. ତ ବିମ୍ବିସାରଙ୍କ ପାଖରେ ସବୁଠାରୁ ବଡ଼ ମଗଧର ବଡ଼ ଆର୍ମି ଥିଲା। ସେଥିପାଇଁ ମଗଧ କ'ଣ କରୁଥିଲା ନା ଅଲଗା ଯେଉଁ ଆମେ ଦେଖିଲେ ସାମ୍ରାଜ୍ୟମାନଙ୍କ ଉପରେ ନିଜର ପାୱାରଟିକୁ ବିସ୍ତାର କରୁଥିଲେ। Okay friends, he started the practice of using matrimonial alliances. Matrimonial alliances ମାନେ କ'ଣ ଫ୍ରେଣ୍ଡସ୍? ମାନେ ଯେଉଁ ବିବାହ କରିକି ନିଜର ସାମ୍ରାଜ୍ୟକୁ ବଢ଼େଇବା। ଓକେ, ନିଜେ ଆମ ଷ୍ଟେଟ୍ରେ ଜଣେ ମାନେ ଏ ଷ୍ଟେଟ୍ରେ ମନେକର ଜଣେ କିଙ୍ଗ ଅଛନ୍ତି, ସେ ତାଙ୍କର ପାଖ ଆଖ ଅଲଗା ଷ୍ଟେଟ୍କୁ ଯଦି ନିଜ ଅଞ୍ଚଳକୁ ଆଣିବାକୁ ଚାହାନ୍ତି ବା ନିଜର ସେଠି ଶାସନ କରିବାକୁ ଚାହାନ୍ତି, ତ ସେ ଅଞ୍ଚଳମାନଙ୍କରେ, ସେ ରାଜ୍ୟମାନଙ୍କରେ ରାଜାଙ୍କର ବଂଶଧରମାନଙ୍କୁ ବିବାହ କରୁଥିଲେ, ଯାହାଦ୍ୱାରା ସେ ରାଜ୍ୟର ଗୁଡ଼ିକର ପାୱାର ମଧ୍ୟ ୟାଙ୍କ ଅଣ୍ଡରକୁ ଆସୁଥିଲା। ତ ମ୍ୟାଟ୍ରିମୋନିଆଲ ଆଲାଏନ୍ସେସ୍ ଥ୍ରୁରେ ସେମାନେ ନିଜର ପଲିସିକୁ ବା ନିଜର ପାୱାରଟିକୁ କ'ଣ ନା ଷ୍ଟ୍ରେନ୍ଥେନ୍ କରୁଥିଲେ, ବଢ଼େଇ ଦେଉଥିଲେ। ଓକେ ଫ୍ରେଣ୍ଡସ୍, his political ପୋଜିସନକୁ ମଧ୍ୟ ସେମାନେ ବଢ଼େଇ ଦେଉଥିଲେ। ବୁଝିପାରିଲେ friends? He had three wives. ତାଙ୍କର ତିନୋଟି ପତ୍ନୀ ଥିଲେ। କାହାର ନା ବିମ୍ବିସାରଙ୍କର ଥିଲେ। ଫାର୍ଷ୍ଟ ହେଉଛନ୍ତି କୋଶଲା ଦେବୀ, ଯିଏ ହେଉଛନ୍ତି କିଙ୍ଗ ଅଫ୍ କୋଶଳାଙ୍କ daughter and the sister of Prasenjit. Okay, ତ କୋଶଳା ରାଜ୍ୟଙ୍କର ସେ ଝିଅ ଥିଲେ ଏବଂ ସେ କାହା ଭଉଣୀ ମଧ୍ୟ ଥିଲେ? ପ୍ରସେନଜିତ। ଓକେ, କୋଶଳା ରାଜ୍ୟର ଯେଉଁ ରାଜା ଥିଲେ ତାଙ୍କର ଝିଅ ଏବଂ ପ୍ରସେନଜିତଙ୍କର ଭଉଣୀ ମଧ୍ୟ ସେ ଥିଲେ। ତାଙ୍କୁ ସେ ବିବାହ କରିଥିଲେ। ତାଙ୍କ ନାଁ ହେଉଛି କୋଶଲା ଦେବୀ। ଓକେ, ସେ ବିଲଙ୍ଗ କରୁଥିଲେ ଫାର୍ଷ୍ଟ କାହା ନା କୋଶଳା ରାଜ୍ୟ। ଦେଖନ୍ତୁ ତାହେଲେ ଫ୍ରେଣ୍ଡସ୍, ତ ଆମର ମଗଧ ଯେଉଁଟା ରହିଲା ଫାର୍ଷ୍ଟ, ସେ କୋଶଳା ରାଜ୍ୟରେ ବାହା ହେଇକି ତା ରିଜନ୍ ସେ ନିଜ ଅଣ୍ଡରକୁ ଆଣିଥିଲେ। ଦେନ୍ ନେକ୍ସଟ ତାଙ୍କର ସେକେଣ୍ଡ ୱାଇଫ୍ ଥିଲେ ଚଲେନା, ଯେ ହେଉଛନ୍ତି daughter of Licchavi, chief of Vaishali. ତ ବୈଶାଳୀ ପୁଣି ଆଉ ଗୋଟେ ସାମ୍ରାଜ୍ୟ, ତା ସେଠି ମଧ୍ୟ ସେଠାକାର କିଙ୍ଗଙ୍କର ଝିଅଙ୍କୁ ବାହା ହେଇକି ତା ସାମ୍ରାଜ୍ୟଟାକୁ ନିଜ ଅଣ୍ଡରକୁ ଆଣିଥିଲେ। ଓକେ, ଥାର୍ଡ଼ ଆସିଲା କ୍ଷମା, ଯିଏ ହେଉଛନ୍ତି ତାଙ୍କ ଥାର୍ଡ଼ ସ୍ତ୍ରୀ ତାଙ୍କର, daughter of the king of Madra. Okay, Mudra ସାମ୍ରାଜ୍ୟର ମଧ୍ୟ ସେ ତାଙ୍କ ଝିଅକୁ ମଧ୍ୟ ବାହା ହେଇକି ପଞ୍ଜାବର ଯେଉଁ ସେ କ'ଣ ଥିଲେ ନା ତାଙ୍କ ରିଜନକୁ ମଧ୍ୟ ନିଜ ଅଣ୍ଡରକୁ ଆଣିଥିଲେ। ତ ତିନୋଟି ଦେଖନ୍ତୁ, ତିନୋଟି ବିମ୍ବିସାର ତିନୋଟି ମେନ୍ ମେନ୍ ବା ଇମ୍ପୋର୍ଟାଣ୍ଟ ସାମ୍ରାଜ୍ୟର ମ୍ୟାଟ୍ରିମୋନିଆଲ ଆଲାଏନ୍ସେସ୍ ଥ୍ରୁରେ ସେମାନଙ୍କୁ ନିଜ ଅଣ୍ଡରରେ ଆଣିଥିଲେ। ଏଇଟା ଏକ୍ଜାମରେ ପଚାରି ଦେଇଛି ଯେ କେଉଁ କେଉଁ ସାମ୍ରାଜ୍ୟ ଗୁଡ଼ିକ ବିମ୍ବିସାର ମ୍ୟାଟ୍ରିମୋନିଆଲ ଆଲାଏନ୍ସେସ୍ ଥ୍ରୁରେ ନିଜ ଅଣ୍ଡରକୁ ଆଣିଥିଲେ। ସେଇଟା ହେଉଛି ଫାର୍ଷ୍ଟ ଆପଣ ମନେ ରଖନ୍ତୁ କୋଶଳ, ସେକେଣ୍ଡ ହେଉଛି ଆପଣଙ୍କର ବୈଶାଳୀ, ଥାର୍ଡ଼ is ମୁଦ୍ରା। ତ ତିନୋଟି ଏଇ ସାମ୍ରାଜ୍ୟରେ ସେ ବିବାହ କରି ନିଜ ଅଣ୍ଡରକୁ ତାକୁ ଆଣିଥିଲେ। ଓକେ ଫ୍ରେଣ୍ଡସ୍, ଦେନ୍ ଆମେ ଦେଖିବା he followed a policy of conquest and expansion. ତ ତାଙ୍କର ମେନ୍ ପଲିସି କ'ଣ ଥିଲା ବା ତାଙ୍କର ମେନ୍ କେଉଁ ନୀତିକୁ ସେ ଅନୁସରଣ କରୁଥିଲେ? Expansion. Okay, conquest and expansion ମାନେ ରାଜ୍ୟ ଗୁଡ଼ିକୁ ସେମାନେ ହରଉଥିଲେ ବା ତାଙ୍କ ଉପରେ ବିଜୟ ଲାଭ କରୁଥିଲେ, ତା ସହିତ ଏକ୍ସପାନ୍ସନ୍ କରୁଥିଲେ, ନିଜର ସାମ୍ରାଜ୍ୟକୁ ମଧ୍ୟ ବଢ଼ାଇ ଚାଲିଥିଲେ। Okay friends, most notable conquest ବା ସବୁଠାରୁ ଯେଉଁଟା ଇମ୍ପୋର୍ଟାଣ୍ଟ ନୋଟେବଲ୍ କନକ୍ୱେଷ୍ଟ ମାନେ ଯେଉଁଟା ହରେଇଛନ୍ତି, ଯେଉଁ ବିଜୟଟି ଇତିହାସରେ ମଧ୍ୟ ଲେଖା ହେଇକି ଅଛି, ସେଇଟା ହେଉଛି Bimbisara was that of Anga. ଅଙ୍ଗ ସାମ୍ରାଜ୍ୟକୁ ହରେଇବାର ଅଙ୍ଗ ସାମ୍ରାଜ୍ୟ ସହିତ ଯେଉଁ ଯୁଦ୍ଧଟି ହେଇଥିଲା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଯୁଦ୍ଧ ବିମ୍ବିସାରଙ୍କ। ବିମ୍ବିସାର ସେଥିରେ ସେ ମଗଧର ରାଜା ଥିଲେ। ଓକେ, ବିମ୍ବିସାର ମୁଁ ଏଠି ଫ୍ରେଣ୍ଡସ୍ ଆପଣ ସେଥିପାଇଁ ଦେଖେଇଥିଲି ଫାଷ୍ଟରୁ। ଏଠି ଦେଖନ୍ତୁ, ମଗଧର ଏଠି ପାଖରେ ଅଛି ଅଙ୍ଗ। ଏଠି ଆପଣଙ୍କୁ କହିଥିଲି ମଗଧ ଅଙ୍ଗ ସହିତ ଏଠି କ'ଣ ଥିଲା ନା ଯୁଦ୍ଧ ହୋଇଥିଲା, ଯେଉଁଟା ଇମ୍ପୋର୍ଟାଣ୍ଟ ଯୁଦ୍ଧ ହୋଇଥିଲା। ଓକେ ଫ୍ରେଣ୍ଡସ୍, ତ ସେଇଟା କ'ଣ ଥିଲା ନା ଗୋଟେ ମଗଧର ସେ ଯେଉଁ ବିମ୍ବିସାର ଅଙ୍ଗ ସାମ୍ରାଜ୍ୟକୁ ହରାଇ ଦେଇଥିଲେ। He had effective and excellent administrative system. ତାଙ୍କର ବହୁତ ଉତ୍କୃଷ୍ଟ ଏବଂ ପ୍ରଭାବଶାଳୀ କ'ଣ ଥିଲା ନା ପ୍ରଶାସନିକ ବ୍ୟବସ୍ଥା। ତାଙ୍କ ରାଜ୍ୟଭାରକୁ ସମ୍ଭାଳିବା ପାଇଁ ବହୁତ ଗୁଡ଼ାଏ ଲୋକ ମଧ୍ୟ ରଖିଥିଲେ। ତାଙ୍କ ଆଡମିନିଷ୍ଟ୍ରେଟିଭ୍ ସିଷ୍ଟମ୍ ଭଲ ଥିଲା। The officers occupying high post were, officers ମାନେ ଯେଉଁଠି ତାଙ୍କର ସବୁ ଏକ୍ଜିକ୍ୟୁଟିଭ୍ ସିଷ୍ଟମରେ, ତାଙ୍କର ସବୁ ଆଡମିନିଷ୍ଟ୍ରେଟିଭ୍ ସିଷ୍ଟମରେ ଯେଉଁ ଅଫିସର୍ସ ମାନେ ରହୁଥିଲେ, ସେମାନେ ହାଇ ହାଇ ପୋଷ୍ଟରେ ବସୁଥିଲେ। କ'ଣ ସେଗୁଡ଼ାକ ନା ଥ୍ରୀ ପାର୍ଟରେ। ଏକ୍ଜିକ୍ୟୁଟିଭ୍, ଯେଉଁମାନେ ରାଜ୍ୟର ଶାସନ ଭାରକୁ ତୁଲେଇବେ। ମିଲିଟାରୀ, ଷ୍ଟାଣ୍ଡିଂ ଆର୍ମି, ଯେଉଁମାନେ ରାଜ୍ୟକୁ ସୁରକ୍ଷା ଦେବେ ମିଲିଟାରୀ, ଏବଂ ଜୁଡ଼ିସିଆଲ୍ସ, ଯେଉଁମାନେ ରାଜ୍ୟର ନିୟମ କାନୁନ ଏଗୁଡ଼ିକ ବା ନ୍ୟାୟ ସମ୍ବିଧାନକୁ ଯେଉଁମାନେ ପ୍ରଣୟନ କରିବେ। ବୁଝିପାରିଲେ ଫ୍ରେଣ୍ଡ? ତ ତିନୋଟି ଭାଗରେ ତାଙ୍କୁ ଡିଭାଇଡ଼ କରାଯାଇଥିଲା, executive, military and judicials. Then friend, ଆମେ ଏଠି ଦେଖିବା ବିମ୍ବିସାରଙ୍କ ସାମ୍ରାଜ୍ୟ ତ ବର୍ତ୍ତମାନ ମାନେ ବିମ୍ବିସାରଙ୍କ ଟାଇମ୍ ସରିଗଲା ପରେ ତାଙ୍କ ପୁତ୍ର ଆସିଲେ ଅଜାତ ଶତ୍ରୁ। ଓକେ ଫ୍ରେଣ୍ଡ, ତ ମଗଧର ନେକ୍ସଟ ସାମ୍ରାଜ୍ୟ, ନେକ୍ସଟ ରାଜା ହେଲେ ଅଜାତ ଶତ୍ରୁ। ତାଙ୍କର ରେଇନ୍ ଟାଇମ୍ ଥିଲା 492 ଖ୍ରୀଷ୍ଟପୂର୍ବରୁ 460 ଖ୍ରୀଷ୍ଟପୂର୍ବ। ଓକେ ଫ୍ରେଣ୍ଡସ୍, ସେ କାହା ପୁତ୍ର ଥିଲେ ନା ସନ୍ ଅଫ୍ ବିମ୍ବିସାର ଆଣ୍ଡ ଚେଲାନା। ତ ଚେଲାନା କିଏ ଥିଲେ ଫ୍ରେଣ୍ଡସ୍? ଏଠି ଆପଣଙ୍କୁ ଏଠି ଲେଖିଦେଇଥିଲା। ଚେଲାନା ଥିଲେ ଆପଣଙ୍କର ଡଟର ଅଫ୍ ଲିଚ୍ଛବି, ବୈଶାଳୀ ରାଜ୍ୟର ସେ ଥିଲେ ରାଣୀ। ଓକେ, ବୈଶାଳୀ ରାଜ୍ୟର ରାଣୀ ହେଉଛନ୍ତି ଚେଲାନା ଏବଂ ଅଜାତ ଶତ୍ରୁଙ୍କର ମା। ବିମ୍ବିସାର ଏବଂ ଛେଲାନାଙ୍କର ପୁତ୍ର ହେଉଛନ୍ତି ପ୍ରଥମ ପୁତ୍ର ଅଜାତ ଶତ୍ରୁ। ତ he killed his father and became ruler. ତ ଅଜାତ ଶତ୍ରୁ କ'ଣ କରିଥିଲେ ନା ତାଙ୍କ ବାପା ବିମ୍ବିସାରଙ୍କୁ ହିଁ ମାରି ଦେଇଥିଲେ। ଓକେ, ତାଙ୍କୁ ମାରିସାରିବା ପରେ ହିଁ ସେ ଥ୍ରୋନ୍ ପାଇଥିଲେ। କେଉଁ ଥ୍ରୋନ୍ଟି ପାଇଥିଲେ ନା ମଗଧ ରାଜ୍ୟର ସେ କ'ଣ କରିଥିଲେ ନା ଥ୍ରୋନ୍ଟିକୁ ପାଇଥିଲେ ବା ମଗଧ ରାଜ୍ୟର ସିଂହାସନଟିକୁ ସେ ପାଇଥିଲେ। ଓକେ, ତାଙ୍କ ବାପାଙ୍କୁ ସେ ମାରି ଦେଇଥିଲେ। କିଏ ନା ଅଜାତ ଶତ୍ରୁ। ଏମ୍ବ୍ରେସ୍ଡ ବୁଦ୍ଧିଜିମ୍, ଏ ମଧ୍ୟ ବୁଦ୍ଧିଜିମ୍କୁ ଗ୍ରହଣ କରିଥିଲେ। କିଏ ଗ୍ରହଣ କରିଥିଲେ ନା ଅଜାତ ଶତ୍ରୁ ମଧ୍ୟ ବୁଦ୍ଧିଜିମ୍କୁ ଗ୍ରହଣ କରିଦେଇଥିଲେ। He convened the first Buddhist council at Rajgriha. Okay, ସେ କ'ଣ କରିଥିଲା ନା ଏଇଟା ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଏଇଟା very very important. First Buddhist council ଯେଉଁଟା, ପ୍ରଥମ ବୁଦ୍ଧିଷ୍ଟ କାଉନସିଲ୍ ଯେଉଁଟା ହେଇଥିଲା ରାଜଗୃହରେ କରାଇଥିଲେ। କିଏ କରାଇଥିଲେ ନା ସେଇଟା ଅଜାତ ଶତ୍ରୁ କରାଇଥିଲେ। ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିଦିଅନ୍ତୁ। ପ୍ରଥମ ବୁଦ୍ଧିଷ୍ଟ କାଉନସିଲ୍ ରାଜଗୃହରେ ଯେଉଁ କରାଇଥିଲେ, ସିଏ ଅଜାତ ଶତ୍ରୁ ହିଁ କରାଇଥିଲେ। Just after the death of Buddha, ବୁଦ୍ଧଙ୍କର ଠିକ୍ ମରିବା ପରେ ସେ କ'ଣ କରିଥିଲେ ନା ବୁଦ୍ଧଙ୍କର ଯେଉଁ ପ୍ରଥମ ବୁଦ୍ଧିଷ୍ଟ କାଉନସିଲ୍ ଯେଉଁଟା କରାଇଥିଲେ ରାଜଗୃହରେ, ନିଜ କ୍ୟାପିଟାଲରେ କରାଇଥିଲେ, ମଗଧର କ୍ୟାପିଟାଲରେ କରାଇଥିଲେ। Just after the death of Buddha, ବୁଦ୍ଧଙ୍କର ଠିକ୍ ମରିବା ପରେ ପରେ ସେ କ'ଣ କରିଥିଲେ ନା ପ୍ରଥମ ବୁଦ୍ଧିଷ୍ଟ କାଉନସିଲ୍ଟିକୁ ହେଡ୍ କରିଥିଲେ, ଓକେ, କନଭେଣ୍ଟ କରିଥିଲେ। Won wars against Kosala and Vaishali. Okay, ସେ ମଧ୍ୟ କୋଶଳ ରାଜ୍ୟକୁ ଏବଂ ବୈଶାଳୀ ରାଜ୍ୟକୁ ହରାଇ ଦେଇଥିଲେ ଏବଂ ତାକୁ ମଧ୍ୟ ନିଜ ଅଣ୍ଡରକୁ ଆଣି ଦେଇଥିଲେ। ଓକେ ଫ୍ରେଣ୍ଡସ୍, ତାଙ୍କ ମା ଯେଉଁ ଛେଲାନା, ସିଏ ବୈଶାଳୀ ରାଜ୍ୟକୁ ବିଲଙ୍ଗ କରନ୍ତି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ସେମାନେ ମଧ୍ୟ ସେ ତାଙ୍କର ମାନେ ତାଙ୍କର ଯେଉଁ ବଂଶଧର ବା ତାଙ୍କର ସମ୍ପର୍କୀୟ ରାଜ୍ୟକୁ ମଧ୍ୟ ସେମାନେ ଛାଡ଼ୁନଥିଲେ। ସେମାନେ ତାଙ୍କୁ ମଧ୍ୟ ପରାଜୟ କରୁଥିଲେ, ନିଜ ଅଣ୍ଡରକୁ ତାକୁ ଆଣି ଦେଉଥିଲେ। ଓକେ ଫ୍ରେଣ୍ଡସ୍, ଦେନ୍ ତାପରେ ଆସିଲେ ଫ୍ରେଣ୍ଡସ୍ ଅଜାତ ଶତ୍ରୁଙ୍କର ପୁତ୍ର ନେକ୍ସଟ ଆସିଲେ ଉଦୟନ। ଓକେ, ଅଜାତ ଶତ୍ରୁ ତାଙ୍କ ଟାଇମ୍ରେ ଯେଉଁ ଯେଉଁ କାମଟା କରିଥିଲେ, ସେଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଲେଖିନେଲେ। ନେକ୍ସଟ ଆସିଲେ ତାଙ୍କ ପୁତ୍ର ଉଦୟନ, ସେ ହେଉଛନ୍ତି ଅଜାତ ଶତ୍ରୁଙ୍କର ପୁତ୍ର। Okay, shifted the capital to Pataliputra. ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, କ୍ୟାପିଟାଲ ନେକ୍ସଟ ମଗଧର ଚେଞ୍ଜ ହେଇଗଲା। ଫାଷ୍ଟ ମଗଧର କ୍ୟାପିଟାଲ କେଉଁଟା ଥିଲା ଆପଣଙ୍କର? First capital was, okay friends, ତାଙ୍କର ଫାଷ୍ଟ କ୍ୟାପିଟାଲ ଯେଉଁଟା ଥିଲା ମଗଧର ଥିଲା ରାଜଗୃହ। ଓକେ ଫ୍ରେଣ୍ଡସ୍, ରାଜଗୃହ ଥିଲା। ଓକେ ଫ୍ରେଣ୍ଡସ୍, ତ କିନ୍ତୁ ନେକ୍ସଟ ତାଙ୍କର ସେ କ'ଣ କଲେ ନା ତାଙ୍କ ପୁତ୍ର ଯିଏ ଆସିଲେ ଅଜାତଶତ୍ରୁ, ତାଙ୍କ ପୁତ୍ର ଯିଏ ଆସିଲେ ଉଦୟନ, ସେ ପୁଣି କ୍ୟାପିଟାଲକୁ ଚେଞ୍ଜ କରିଦେଲେ ପାଟଳିପୁତ୍ରକୁ। ଓକେ, ପାଟନା ଯେଉଁଟା ଆମେ କହୁଛେ ବିହାରର କ୍ୟାପିଟାଲ, ସେ ପାଟଳିପୁତ୍ରକୁ ତାଙ୍କର ସେ ପୁଣି କ୍ୟାପିଟାଲକୁ ଚେଞ୍ଜ କରିଦେଲେ। Okay, last of the major Haryanka rulers ମାନଙ୍କ ଭିତରେ ଶେଷ ରାଜା ଥିଲେ କିଏ ଆପଣଙ୍କର ନା ଉଦୟନ ଥିଲେ ଶେଷ ରାଜା ଯିଏ। ବୁଝିପାରିଲେ ଫ୍ରେଣ୍ଡସ୍? ତ ଶେଷ ରାଜା ତାଙ୍କର କିଏ ଥିଲେ ନା ଉଦୟନ ଥିଲେ ଶେଷ ରାଜା। ନେକ୍ସଟ ତାପରେ ଆସିଲା କ'ଣ ନା succeeded by three kings. Then ତାପରେ ଆସିଲେ, ସରି, ଲାଷ୍ଟ ମେଜର କିଙ୍ଗସ୍, ମାନେ ହରିୟାଙ୍କ ଡାଇନାଷ୍ଟିର ମେଜର ଲାଷ୍ଟ କିଙ୍ଗ କିଏ ଥିଲେ ନା ଉଦୟନ ଥିଲେ, ଯେ ଗୋଟେ ଇମ୍ପୋର୍ଟାଣ୍ଟ କିଛି କାମ ତାଙ୍କ ମଗଧ ପାଇଁ କରିଥିଲେ। ଦେନ୍ ତାପରେ ହରିୟାଙ୍କ ଡାଇନାଷ୍ଟି ପରେ ଆଉ ତିନୋଟି ରାଜା ମଧ୍ୟ ସେଇ ଡାଇନାଷ୍ଟିରେ, ସେଇ ରୁଲର୍ସ ବା ସେଇ ଡାଇନାଷ୍ଟିରେ ଆସିଥିଲେ, ଯିଏ ହେଉଛନ୍ତି ଅନିରୁଦ୍ଧ, ଦେନ୍ ଆସିଲେ ମାଣ୍ଡା ଏବଂ ତାପରେ ଆସିଲେ ନାଗାଡାସ୍କା। ଓକେ, ତ ଏଇ ତିନୋଟି ରାଜା ମଧ୍ୟ ତାପରେ ପରେ ଆସିଲେ, କିନ୍ତୁ ଏମାନେ ମଗଧ ସାମ୍ରାଜ୍ୟ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନଥିଲେ, ସେଥିପାଇଁ ତାଙ୍କ ବିଷୟରେ ହିଷ୍ଟ୍ରିରେ ଆମେ ପଢ଼ୁନାହିଁ। ଓକେ ଫ୍ରେଣ୍ଡ, ଯେଉଁମାନେ ଇମ୍ପୋର୍ଟାଣ୍ଟ ଥିଲେ ସେମାନଙ୍କୁ ହିଷ୍ଟ୍ରି ଆମେ ତାଙ୍କୁ ମନେ ରଖିବା। ତ ସେମାନଙ୍କ ପରେ କ'ଣ ହେଉଥିଲା ନା ଉଦୟନଙ୍କ ପରେ ଏଇଠୁ ମଗଧ ସାମ୍ରାଜ୍ୟରେ ଅଲଗା ନୂଆ ଶାସନ ଷ୍ଟାର୍ଟ ହେଇଥିଲା, ନୂଆ ବଂଶ ଷ୍ଟାର୍ଟ ହେଇଥିଲା। ଆମେ ନେକ୍ସଟ ଭିଡ଼ିଓରେ ସେ ବଂଶ ବିଷୟରେ ପଢ଼ିବା।